ବାଇକ୍ ଏବଂ ସ୍କର୍ପିଓ ମୁହାଁମୁହିଁ ଧକ୍କା। ବାଇକ୍ ଆରୋହୀ ଗୁରୁତର। ବାଇକ୍କୁ ଧକ୍କା ଦେଇ ଭାରସାମ୍ୟ ହରାଇ ନୟନଜୋରିକୁ ଖସିଲା ସ୍କର୍ପିଓ। ଘଟଣା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥର ନହରା ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁତର ବାଇକ୍ ଆରୋହୀ ହେଲେ ଜଳେଶ୍ୱର ଥାନା ସରକାତିଆ ଗ୍ରାମର ପ୍ରମୋଦ ପ୍ରଧାନ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ସ୍ଥାନୀୟ ଜଳେଶ୍ୱର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ କମର୍ଦ୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୋ ନାଁ ହେଲା ଚନ୍ଦନ କୁମାର ଜେନା। ମୋ ଘର ନୋହରା। ମୁଁ ଏଇଠି ଥିଲି ଆଗରେ। ଆଉ ଏବାଟେ ଗୋଟେ ସ୍କର୍ପିଓ ଆସୁଥିଲା, ସେ ଯେ ଅଡି 33 ନମ୍ବର ସ୍କର୍ପିଓଟା। ବାଇକ୍ ବାଲାଟା ଏଇ ପାଖରୁ ଯାଉଥିଲା। ଆଉ ସେ ଗାଡ଼ିଟା ତା ଘର ହଉଛି କ'ଣ ସରକାତିଆ ବୋଲି କହୁଛନ୍ତି, ଠିକଟା ଜଣା ପଡୁନାହିଁ ମୋଟରସାଇକେଲ ବାଲାର। ସେ ବାଇକ୍ ବାଲା ପାଖ ଦେଇକି ଯାଉଥିବା ସତ୍ତ୍ୱେ ଏବାଟୁ ସେ ଗୋଟେ ଟୋଟୋକୁ ମାନେ ଇଏ କରୁଥିଲା, ଓଭରଟେକ୍ କରୁଥିଲା, ସାଇଡ୍ ଓଭରଟେକ୍ କରୁଥିଲା। ଓଭରଟେକ୍ କରିକି ବାଇକ୍ ବାଲାକୁ ସେ କୁଟିଲା। ବାଇକ୍ ବାଲାକୁ କୁଟି ଦେଖନ୍ତୁ, ସେ ଗୁମଟି ପାଖରେ ସେ କୁଟିଛି। କୁଟିକି ସେ ଆଣିକି ପହଞ୍ଚେଇଛି ପୁରା ଏଇ ପାଖରେ। ପୁରା ସେ ଯୋଉ ଯେ ଏଇ ଯୋଉ ବୁଟା ଯୋଉ ଅଛି, ନାଲିଆ ବୁଟା, ସେଇଟାରେ ବାଇକ୍ ଆଉ ସେ ଛୁଆକି ପୁରା ସେଇଠି ପୁରା କୁଟିକି ପୁରା ନାହିଁ, ବାଇକଟା ଅବସ୍ଥା ନାହିଁ ଏବଂ ସ୍କର୍ପିଓଟା ଯାଇ ବାହାରେ ପଡ଼ିଛି। ଆଉ ସେ ଯେତେବେଳେ ଆମେ ତାକୁ କାଢ଼ିଲେ, ସେ ଦି ଜଣ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ ମଝିରେ ବସିଥିଲେ। ସେ ଡ୍ରାଇଭରଟା ମାନେ ପଳେଇଗଲା, ଜାଣି ହେଲାନି, ବହୁତ ଭିଡ଼ ହେଇଗଲା। ସେ ମଝିରେ ଯୋଉ ଲୋକଟା ଯେ ବସିଥିଲା ତାକୁ କାଢ଼ା ହେଲା, କାଢ଼ି ଆଣିକି ବସାଣ ହେଲା। ସେ ଏତେ ମାତ୍ରାରେ ଡ୍ରିଙ୍କସ୍ କରିଛି ଯେ ମାନେ ସେ ଠିଆ ହେଇପାରୁନି ଏବଂ କଥା ବି କହିପାରୁନି। ଏବଂ ସେ ବାଇକ୍ ବାଲା ଯିଏ, ସେ ବହୁତ ଗୁରୁତର ହେଇଛି। ତା ଗୋଡ଼ଟା ଗୋଟେ ସାଇଡ୍ ପୁରା ଭାଙ୍ଗି ଯାଇଛି ଆଉ ମଥା ପୁରା ଏଇ ପାଖେ ଦେଇ ବ୍ଲଡ ବାହାରୁଛି, ପାଟି ଦେଇ ବ୍ଲଡ ବାହାରୁଛି। ତେଣୁ ତାକୁ ହସ୍ପିଟାଲ ଆମ୍ବୁଲାନ୍ସ ଫୋନ କରାହେଇଥିଲା। ଆମ୍ବୁଲାନ୍ସ ଆସିଲା ପରେ ଆମ୍ବୁଲାନ୍ସ ପଠାଡ ହେଇଛି। ତେଣୁ ତାର ଯେ କ'ଣ ଅବସ୍ଥା ହବ କିସ ଆମେ ତ ଜାଣିନେ, ଆମେ ଏହା ଯାହା ଦେଖିଛେ।
ଜଳେଶ୍ୱରରୁ ପ୍ରତିନିଧି ବରୁଣ ହୁଇଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।